ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ ଲାଲ ଆତଙ୍କ। କନ୍ଧମାଳରେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ଫୁଲବାଣୀରେ ଦୁଇଟି ପୋଲିଂ ଗାଡ଼ି ପୋଡ଼ିବା ସହ ଇଭିଏମ୍ରେ ଲଗାଇଲେ ନିଆଁ। କାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା, 35 ବିଧାନସଭା ଆସନ ପାଇଁ ହେବ ଭୋଟିଂ। 279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 76,93,000 ଭୋଟର। କେନ୍ଦୁଝର ନିର୍ବାଚନୀ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ, ଅବହେଳା କରି କେଉଁ ମୁହଁରେ ଆସୁଛନ୍ତି ଓଡ଼ିଶା? ବିଜେଡି ସରକାରଙ୍କ ହାଇକମାଣ୍ଡ, ରାଜ୍ୟବାସୀ ହିଁ ଦେବେ ଜବାବ। 2 ଦିନ ପରେ ରାଜଧାନୀରେ ପୁଣି ଧରାପଡ଼ିଲା ଚୋରା ବନ୍ଧୁକ। ବିହାର ମୁଙ୍ଗେରରୁ ଆଣୁଥିବା ବେଳେ ଜଣେ ଗିରଫ। 4 ବନ୍ଧୁକ, 6 ଅଫୁଟା ଗୁଳି ଜବତ। ବଢ଼ିଲା ପୋଲିସର ଚିନ୍ତା। ରାଜ୍ୟରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପାରଦ। 40 ଡିଗ୍ରୀ ସହ ରାଜ୍ୟବାସୀଙ୍କୁ ବ୍ୟତିବ୍ୟସ୍ତ କରୁଛି ତତଲା ପବନ। 24 ଘଣ୍ଟାରେ କାଳବୈଶାଖୀ ସମ୍ଭାବନା, କମିପାରେ ତାତି। ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 22ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ କଲେ ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲେ ବିଜେଡି କର୍ମୀ ଓ ବିଭିନ୍ନ ସଂଗଠନ।